ଏ ବାବାରେ!
ଗାଡ଼ିଟା ଖାଲି ହେଉଥିଲା। ଗାଡ଼ି ଖାଲି ହେଲା ଭିତରେ ଗାଡ଼ିରୁ ତାର ୱାରିଂ ସର୍ଟ ହେଲା କି ସର୍ଟ ସର୍କିଟ୍ ହେଲା, ସେ ହଠାତ୍ କିନା ଲାଗିଲା, ଦେଖୁ ଦେଖୁ ନିଆଁ ଲାଗିଗଲା। ଆଉ କ୍ଷୟକ୍ଷତି ତ ଏବେ ଭିତରେ ଯାଇନୁ, ଦେଖିବାକୁ ବି ଯାଇନୁ। ଏବେ ଜଷ୍ଟ ନିଆଁ ଲିଭିଲା। ନାଇଁ, ସବୁ ବାହାରି ଯାଇଥିଲେ, ସବୁ ପଳେଇ ଆସିଥିଲେ, କେହି ନଥିଲେ ତା ଭିତରେ। ଖାଲି 2 ଜଣ ଯେଉଁ କାମ କରୁଥିଲେ, ଯେତିକି ଜଣ ସବୁ ଆମେ ବାହାରି, ଯେତେବେଳେ ସର୍ଟ ସର୍କିଟ୍ ହେଲା ସେ ଆମେ ସର୍ଟ କିନା ବାହାରିକି ପଳେଇ ଆସିଲୁ। ଆଉ କିଛି ଆଉ ଦେଖିବା ପାଇଁ ବି ଆମେ ଇଏ କରିଲୁନି କି ଟ୍ରାଏ ବି କଲୁନି କିଛି। ଏଇଟା ଆମର ଇଏ ଆସୁଥିଲା, ଆମର ୱେଷ୍ଟ ଅଏଲ୍ ଆସୁଥିଲା।
ଏଇଟା ତ ମୋବିଲ ଫ୍ୟାକ୍ଟ୍ରିଟା ଏଠି ପ୍ରାୟ ଏଇଟା ଆମର ଯେଉଁ ମୋବିଲ ଆପଣ ଟ୍ୟାଙ୍କର ଗାଡ଼ି ଅଛି, ଯେଦୂରୁ ବର୍ତ୍ତମାନ ସୁଦ୍ଧା ଅନୁମାନ କରାହେଉଛି ସେଇ ମୋବିଲ ଗାଡ଼ିରୁ ବ୍ୟାଟେରୀ ସର୍ଟ ସର୍କିଟ୍ ହେଇକି ନିଆଁ ଫାଷ୍ଟ ସେଇ ଗାଡ଼ିରୁ ଧରିଛି, ଯାହାଫଳରେ କି ଟାୟାର ଫାୟାର ଯେତେ ଜଳିଛି, ସେଇଟା ନିଆଁଟା ପୁରା ଫ୍ୟୁରିୟସ୍ ନିଆଁ ଜଳିଲା। ଆଉ କାହିଁକି ନା ଆମେ ଡରିଲୁ କ'ଣ ପାଇଁ ନା ପାଖରେ ଆପଣଙ୍କର ଟର୍ମିନାଲ 5-10ଟା ଖଣ୍ଡେ ଏଠି ଅଛି, ଆଉ କରେରେ ଆପଣଙ୍କର ରେଲୱେ ଷ୍ଟେସନ ରହିଛି, ଆ ପାଖରେ ରାମକୋ ଫ୍ୟାକ୍ଟ୍ରି ରହିଛି, ସିମେଣ୍ଟ ଫ୍ୟାକ୍ଟ୍ରି ରହିଛି। ତେଣୁ ଆମେ ଇମିଡ଼ିଏଟ୍ ଆକ୍ସନ୍ ନେଲୁ। ଚଣ୍ଡିଖୋଲ ଗାଡ଼ି ସଙ୍ଗେ ସଙ୍ଗେ ମୁଁ ଚଢ଼େଇ ଧରା ଧର୍ମଶାଳା ଗାଡ଼ି ଦୁଇଟା ମଗେଇଦେଲି, କୁଆଖିଆ ଗାଡ଼ି ମଧ୍ୟ ମଗେଇଲି। ଆଉ ଯାହାଫଳରେ ନିଆଁ ବର୍ତ୍ତମାନ ଅଣ୍ଡର କଣ୍ଟ୍ରୋଲ ପରେ, ଆଉ କିଛି ଅସୁବିଧା ନାହିଁ। ଘଣ୍ଟାଏ ଭିତରେ ନିଆଁ କଣ୍ଟ୍ରୋଲ କରିଦେଲୁ। ନା, କାହାର କିଛି କ୍ଷତି ହେଇନି ଏପର୍ଯ୍ୟନ୍ତ, ଆଉ କିଛି କ୍ଷତି ହେଇନି। ଫାୟାର ସେଫ୍ଟି ବ୍ୟବସ୍ଥା ଥିଲା, ଏକ୍ସଟିଂଗୁଇସର ଥିଲା, ଆଉ ମୁଁ ଆସିଥିଲି ମଝିରେ ଚେକ୍ କରିଥିଲି। ବର୍ତ୍ତମାନ କ'ଣ ଅଛି ମୁଁ ଆଉ କହିପାରିବିନି ଏ ବିଷୟରେ। କ୍ଷତିଟା ତ ଏପର୍ଯ୍ୟନ୍ତ ଆମେ କିଛି ନିଆଁ ନିଭା ନ ସରିବା ଯାକେ ଆମେ କିଛି ଆକଳନ କରିପାରିବୁନି। ସିଚୁଏସନ୍ ପୁରା କଣ୍ଟ୍ରୋଲ, ଆଉ ଯେଉଁ ଟିକେ ଟିକେ ନିଆଁ ପୁରା ସବୁ ସମ୍ପୂର୍ଣ୍ଣ ଲିଭିଗଲାଣି। କେଉଁଠି କାଳେ ରହିଥିବ, ଆମେ ଇନକ୍ୱାରି କରୁଛୁ ବର୍ତ୍ତମାନ। ତାପରେ ନିଆଁ ଲିଭା ଚାଲିଛି, କଣ୍ଟିନ୍ୟୁ ବର୍ତ୍ତମାନ ଅଛି, ବନ୍ଦ କରିନୁ।